ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଆଦ୍ୟ ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରେ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୁ ଚକ୍ରେ ଚକ୍ରେଶ୍ୱରୀ ମାୟା ମୋହମୟେ ଜନଦକାରେ ବ୍ରହ୍ମାଣ୍ଡ ଭାଣ୍ଡୋଦରେ ତ୍ରାହି ମାଂ ବିମଳେ ସଦା ସୁଖ କରେ ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଶୁଭ ଅବସରରେ ଆମେ ଶୁଣିବା ଆହ୍ଲାଦିନୀ ଶକ୍ତି ମା ରାଧାରାଣୀ ଜଗତକୁ କିଭଳି ଭାବରେ ଆବିର୍ଭାବ ହେଲେ ଆଉ ତାଙ୍କୁ କିଏ ପ୍ରଥମେ ଦର୍ଶନ କଲା। ପ୍ରେମମୟ ପରମ ବ୍ରହ୍ମ ରାଧା କୃଷ୍ଣାଙ୍ଗ ବିଗ୍ରହಂ ନିତ୍ୟାନନ୍ଦ ହଳି ସାକ୍ଷାତ କୃଷ୍ଣ ସାନୁଜ ସୁନ୍ଦରମ ସୁଭଦ୍ରା ପ୍ରେମ ଭକ୍ତି ସା ବୃନ୍ଦାରଣ୍ୟ ବିହାରିଣ ଶ୍ରୀକ୍ଷେତ୍ର ତମହଂ ବନ୍ଦେ କୃଷ୍ଣ ଚୈତନ୍ୟ ବିଗ୍ରହಂ, କୃଷ୍ଣ ଚୈତନ୍ୟ ବିଗ୍ରହಂ। ତ ସଜ୍ଜନ ବୃନ୍ଦ, ଶ୍ରୀକୃଷ୍ଣ ପରମାତ୍ମାଙ୍କର ଅଭିନ୍ନ ଅଙ୍ଗ ହେଉଛନ୍ତି ରାଧାରାଣୀ। ଅନେକ ତ ତାଙ୍କୁ ଆହ୍ଲାଦିନୀ ଶକ୍ତି ବୋଲି କହୁଛନ୍ତି। ବିଭିନ୍ନ ଶାସ୍ତ୍ରର ମତ ଅନୁସାରେ ଶ୍ରୀମନ୍ଦିରରେ ଯେଉଁ ସୁଭଦ୍ରା ମହାମାୟୀ ଅଛନ୍ତି, ତାଙ୍କୁ ମଧ୍ୟ କେତେଜଣ ମା ରାଧାରାଣୀଙ୍କର ସ୍ୱରୂପ ବୋଲି କହୁଛନ୍ତି। ଏଣେ ସପ୍ତସପ୍ତିକା ଚଣ୍ଡୀ ପୁରାଣ ଅନୁସାରେ ଗୋଲୋକେ ରାଧିକାଂ ଚୈବ ବୈକୁଣ୍ଠେ କମଳାତ୍ମିକା ବ୍ରହ୍ମଲୋକେ ଚ ସାବିତ୍ରୀ ଭାରତୀ ପାକ ସ୍ୱରୂପିଣୀ କୈଳାସେ ପାର୍ବତୀ ଦେବୀ ମିଥିଳାୟಂ ଚ ଜାନକୀ ଦ୍ୱାରିକାୟଂ ରୁକ୍ମିଣୀ ଚ ଦ୍ରୌପଦୀ ପାଣ୍ଡବ ଗୃହେ ଗାୟତ୍ରୀ ବେଦ ଜନନୀ ସନ୍ଧ୍ୟାಂ ଚ ଦ୍ୱିଜନାಂ ଯୋଗ ମଧ୍ୟେ ତୁ ପୁରୁଷାಂ କୃଷ୍ଣେ ଅପରାଜିତା କ୍ଷେତ୍ରେ ଶ୍ରୀଫଳପତ୍ରଞ୍ଚ ପୀଠଯୋନି ସ୍ୱରୂପିଣୀ ହରିହରାତ୍ମିକା ବିଦ୍ୟା ବ୍ରହ୍ମା ବିଷ୍ଣୁ ଶିବାର୍ଚିତା। ଗୋଲକରେ ଯେଉଁ ଅଧିଷ୍ଠାତ୍ରୀ ହେଉଛନ୍ତି କିଏ? ମା ରାଧାରାଣୀ, ଏବଂ ସିଏ ହେଉଛନ୍ତି ଯୋଗମାୟା ଏବଂ ସେ ହେଉଛନ୍ତି ଆହ୍ଲାଦିନୀ ଶକ୍ତି। ତେଣୁ ଶ୍ରୀକୃଷ୍ଣ ପରମାତ୍ମା ବେଳେବେଳେ କହୁଛନ୍ତି, ସେ ସ୍ଥିରି ହୋଇବ କି ପାଇଁ, ମୁଁ ତାକୁ ଲଭିବି କି ପାଇଁ। ରାଧା ମାନେ ଜୀବନର ଯାର ଧାରା ଠିକ୍ ଅଛି, ଜୀବନର ଯାର ଚାଲିଚଳନ ଠିକ୍ ଅଛି, ଏବଂ ସିଏ ନିଶ୍ଚିତ ଭାବରେ ରାଧାକୁ ଜାଣିଦେବ। ଧାରାକୁ ଓଲଟେଇ ଦେଲେ ମାନେ ରାଧା। ଠିକ୍ ସେଭଳି ଭାବରେ ରାଧାରାଣୀଙ୍କ ବିଷୟରେ ବିଷ୍ଣୁ ଭଗବାନ ବାରମ୍ବାର କ'ଣ କରୁଛନ୍ତି? ମହାଲକ୍ଷ୍ମୀ କହିଲେ, ଯେତେ ଆଦିଶକ୍ତିଙ୍କର ସ୍ୱରୂପ ଅଛି, ରାଧାଙ୍କର ସ୍ୱରୂପ ହେଉଛି ସ୍ୱତନ୍ତ୍ର ଭାବରେ ଭିନ୍ନ। ଏହି ସମୟରେ ବିଷ୍ଣୁ ଭଗବାନଙ୍କ ଠାରୁ ଏଭଳି କଥାବାର୍ତ୍ତା ଶୁଣି, ମା ରାଧାରାଣୀଙ୍କ ବିଷୟରେ ଶୁଣି ମହାଲକ୍ଷ୍ମୀ ନିଜେ କରପତ୍ର ଯୋଡ଼ି କଲେ, ପ୍ରଭୁ, ସେଇ ରାଧାରାଣୀଙ୍କର ଧରାପୃଷ୍ଠରେ କିଭଳି ଭାବରେ ଆବିର୍ଭାବ ହେଲା, ମୋତେ ସେ ବିଷୟରେ ଟିକେ ବିସ୍ତୃତ ଭାବରେ ବୁଝେଇ ଦିଅନ୍ତୁ। ମହାଲକ୍ଷ୍ମୀଙ୍କର ନିବେଦନକୁ ହୃଦବୋଧ କରି ବିଷ୍ଣୁ ଭଗବାନ କହିଲେ, ଶାନ୍ତାଗାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକେ ଗନାଥಂ। କହିଲେ, ହେ ପଡ଼ିଦେଇ ସାନ୍ତାଣୀ ଅନ୍ନପୂର୍ଣ୍ଣା, ଯେଉଁ ସମୟରେ ଏ ସୃଷ୍ଟିରେ କେବଳ ଜଳ ହିଁ ଜଳ ଥିଲା, ତ ମୁଁ କ'ଣ କରୁଥିଲି? ପଦ୍ମପତ୍ର ଉପରେ ଭାସୁଥିଲି। ଆଉ କେହି କେହି କହୁଛନ୍ତି ମୁଁ ଅନନ୍ତ ନାଗ ଉପରେ ଭାସୁଥିଲି। ସୃଷ୍ଟିକୁ ସର୍ଜନା କରିବା ପାଇଁ ମୋର ନାଭି ଦେଶରୁ ମୁଁ 56 କୋଟି କ'ଣ କଲି? ପ୍ରାଣୀକୁ ସୃଷ୍ଟି କଲି। ଏଇ 56 କୋଟି ପ୍ରାଣୀମାନଙ୍କ ଭିତରେ ବ୍ରହ୍ମା ରହିଲେ, ଶଙ୍କର ରହିଲେ ଏବଂ କ'ଣ କଲେ, ସେ ଭିତରେ ଅଛନ୍ତି ମଧ୍ୟ କିଏ ନା ବିଷ୍ଣୁ ରହିଲେ। ତାହେଲେ ଏ ଯେଉଁ ବିଷ୍ଣୁ ମଧ୍ୟ ରହିଲେ, ଏ ସମସ୍ତଙ୍କ ଭିତରେ କେତେ ଅସୁର ବି ରହିଲେ, କେତେ ଦାନବ, କେତେ ମାନବ ଏବଂ ବିଭିନ୍ନ ପ୍ରକାର ପ୍ରାଣୀମାନେ ମଧ୍ୟ ରହିଲେ। ଏ ସମସ୍ତ ପ୍ରାଣୀମାନଙ୍କ ଭିତରୁ ଏ ଯେଉଁ ଅସୁରମାନଙ୍କର ଦୌରାତ୍ମ୍ୟ ବେଳେବେଳେ ବଢ଼ିବାକୁ ଚାଲିଲା। ଏ ଅସୁରମାନଙ୍କର ଦୌରାତ୍ମ୍ୟରୁ ଧରାକୁ ପୁଣି ରକ୍ଷା କରିବା ପାଇଁ ସମସ୍ତ ଦେବତାମାନେ ଏବଂ ବ୍ରହ୍ମା ଶଙ୍କର ମୋତେ ନିବେଦନ କଲେ। ସମସ୍ତଙ୍କ ନିବେଦନକୁ ମୁଁ ହୃଦବୋଧ କରି ଚିନ୍ତା କଲି, ମୁଁ କ'ଣ କରିବି? ତେଣୁ ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧିଷ୍ଠାତ୍ରୀ ଦେବୀ ମୁଁ ତ୍ରିପୁରାଙ୍କୁ ନିବେଦନ କଲି। ତ୍ରିପୁରା ଆସି ମୋ ପାଖରେ ପହଞ୍ଚିଲେ ଏବଂ ତ୍ରିପୁରା ମଧ୍ୟ କହିଲେ, ପ୍ରଭୁ, ଏ ଅସୁରମାନଙ୍କର ଦୌରାତ୍ମ୍ୟରେ ଏ ସୃଷ୍ଟି ପୁରା ହଲଚଲ ହେଲାଣି ଏବଂ ସମସ୍ତ ଦେବତାମାନେ ଅଥୟ ହେଲେଣି, ସାଧୁସନ୍ଥମାନେ ବ୍ୟାକୁଳ ହେଲେଣି, ତେଣୁ ଆପଣ କିଛି କରନ୍ତୁ। ତ ସେହି ସମୟରେ ବିଷ୍ଣୁ ଭଗବାନ କହିଲେ, ଠିକ୍ ଅଛି, ଏଇଥିପାଇଁ ଦୁଷ୍ଟ ଦୁର୍ଜନମାନଙ୍କୁ ସଂହାର କରିବା ପାଇଁ ତୁମକୁ ଧରାପୃଷ୍ଠକୁ ଯିବାକୁ ପଡ଼ିବ। ଯେତେବେଳେ ଏ ତ୍ରିପୁରା କହିଲେ, ହଉ ପ୍ରଭୁ, ଠିକ୍ ଅଛି, ଆପଣ ଯଦି କହୁଛନ୍ତି ଧରାପୃଷ୍ଠକୁ ଯିବା ପାଇଁ ମୁଁ ଯିବି, କିନ୍ତୁ ମୁଁ ଯିବା ସହିତ ମଧ୍ୟ ଆପଣ ବି ଧରାପୃଷ୍ଠରେ ଅବତୀର୍ଣ୍ଣ ହେବେ। ତାହେଲେ ବିଷ୍ଣୁ ଭଗବାନ ତ୍ରିପୁରାକୁ କହିଲେ, ତୁମେ ବି ଯାଅ, ମୁଁ ବି ଯିବି। ତାହେଲେ ମା ରାଧାରାଣୀ କହିଲେ, ପ୍ରଭୁ, ଆପଣ କେଉଁ ରୂପରେ ଯିବେ? ନା କଳା କୁଶଳ କଳା କରେ ଗୋପେ ବିହରେ ନରହରେ। ତେଣୁ ବିଷ୍ଣୁ ଭଗବାନ କହିଲେ, ମୁଁ ଶ୍ରୀକୃଷ୍ଣ ପରମାତ୍ମାଙ୍କ ରୂପରେ, ବୃନ୍ଦାବନ ବିହାରୀ ରୂପରେ, ରସିକ ଶେଖର ରୂପରେ, ଯଶୋଦା ନନ୍ଦନ ରୂପରେ, ନନ୍ଦ ନନ୍ଦନ ରୂପରେ ମୁଁ କ'ଣ କରିବି? ଗୋକୁଳରେ ଆବିର୍ଭାବ ହେବି। ତ ସେହି ସମୟରେ ଚାଲିଲେ ମା ରାଧାରାଣୀ। ମା ରାଧାରାଣୀ ବି ଗୋକୁଳକୁ ଚାଲିଲେ। କେମିତି ନା ତ୍ରିପୁରାରୁ ରାଧାରାଣୀ ଗୋଟେ କୁନି ଛୋଟ କୁମାରୀ ହେଲେ। କୁମାରୀ ହେଇ ସେ କ'ଣ କଲେ ନା କାଳିନ୍ଦୀ ହ୍ରଦରେ ଏକ ପଦ୍ମ ଫୁଲର କେଶର ଉପରେ ଆବିର୍ଭାବ ହେଲେ। ତାହେଲେ ଧ୍ୟାନ ଦିଅନ୍ତୁ, କାଳିୟ ନାଗର ଭୟରେ କୌଣସି ବ୍ୟକ୍ତି କାଳିନ୍ଦୀ ହ୍ରଦକୁ ପଦ୍ମ ଚୟନ କରିବା ପାଇଁ, ପଦ୍ମ ସଂଗ୍ରହ କରିବା ପାଇଁ ଯାଆନ୍ତି ନାହିଁ। କିନ୍ତୁ ପୂର୍ବାକାଶରେ ଦିନକର ଦିବାକର ଭାସ୍କର ତେଜସ୍କର ରବି ଆଦିତ୍ୟ ଭାନୁ ସବିତା ହିରଣ୍ୟ ଗର୍ଭଙ୍କର ଆବିର୍ଭାବ ହେଲେ ପୁଷ୍କରିଣୀରେ କ'ଣ କରେ? କମଳିନୀ ବିକଶିତ ହୋଇଥାଏ। ଠିକ୍ ସେଭଳି ଭାବରେ ଏଇ କାଳିନ୍ଦୀ ହ୍ରଦରେ ବ୍ରାହ୍ମ ମୁହୂର୍ତ୍ତରେ ମା ରାଧାରାଣୀ ପଦ୍ମଫୁଲର କେଶର ଉପରେ ଆବିର୍ଭାବ ହୋଇଛନ୍ତି। ସେହି ସମୟରେ ବୃଷଭାନୁ ନାମରେ ଜଣେ ରାଜା ଥିଲେ। ବୃଷଭାନୁ ରାଜା ସଦା ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରୁଥିଲେ ଏବଂ ବିଷ୍ଣୁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ପଦ୍ମଫୁଲ ସଂଗ୍ରହ କରୁଥିଲେ। ତଦ୍ବିଷ୍ଣୁ ପରମଂ ପଦಂ ସଦା ପୁଷନ୍ତି ସୂରୟ ଦିବ୍ୟ ଚକ୍ରାତಂ ସ୍ୱାହା ଇଦಂ ବିଷ୍ଣବେ। ତେଣୁ ବିଭିନ୍ନ ପ୍ରକାର ଫୁଲ ସହିତ ପଦ୍ମ ଫୁଲକୁ ସେ କ'ଣ କରୁଥିଲେ? ପ୍ରତିଦିନ ସଂଗ୍ରହ କରି ବିଷ୍ଣୁ ଭଗବାନଙ୍କୁ ଅଭିଷେକ କରୁଥିଲେ। ଏବଂ ବିଷ୍ଣୁ ଭଗବାନ କହୁଥିଲେ, ଶୁକ୍ଳାମ୍ବରମ ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ସେଇଦିନ ବୃଷଭାନୁ ଯାଉ ଯାଉ କାଳିନ୍ଦୀ ହ୍ରଦ ପାଖରେ ପହଞ୍ଚିଗଲେ। ଦେଖିଲେ ଅସଂଖ୍ୟ ପଦ୍ମଫୁଲ ଫୁଟିଛି। କହିଲେ, ହଁ, ଠିକ୍ ଅଛି, ମୁଁ ଏଇ କାଳିନ୍ଦୀ ହ୍ରଦ ଭିତରକୁ ଯିବି ଏବଂ କ'ଣ କରିବି? ପଦ୍ମଫୁଲକୁ ସଂଗ୍ରହ କରିବି, ଯାହାଫଳରେ ବିଷ୍ଣୁ ଭଗବାନ ମୋ ଉପରେ ଖୁସି ହେବେ। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ କାଳିୟର ପ୍ରାଦୁର୍ଭାବ ଅଛି, କାଳିୟର କୋପଦୃଷ୍ଟି ଅଛି। ଯିଏ କାଳିନ୍ଦୀରେ ପଶିବ, ସର୍ପ ଜନ୍ମ ଦେଲୁ ମୋତେ ସ୍ୱଭାବ ଛାଡ଼ିବି କେମତେ, ତାକୁ ମୁଁ ନିଶ୍ଚିତ ଭାବରେ ଦଂଶନ କରିବି। କିନ୍ତୁ ବୃଷଭାନୁ ଭାବିଲେ, ଗଲେ ପଛେ ଯାଉ ଯିବ, ଯାହାହେଲେ ଦେଖାଯିବ, ଏ ଜୀବନ ମୋର ପଛେ ଚାଲିଯାଉ, କିନ୍ତୁ ଆଜି ବିଷ୍ଣୁ ଭଗବାନ ପାଇଁ ମୁଁ ପଦ୍ମଫୁଲ ସଂଗ୍ରହ କରିବି, ମୁଁ କମଳ ସଂଗ୍ରହ କରିବି। ଜଳ ଭିତରେ ପଶିଲେ, କିଛି କମଳ ସଂଗ୍ରହ କରୁ କରୁ ଦେଖିଲେ ଗୋଟିଏ କମଳର କେଶର ଉପରେ ଏକ ଦେଦୀପ୍ୟମାନ କୁମାରୀ ଆବିର୍ଭାବ ହେଇଛି। ତାର ସର୍ବାଙ୍ଗରୁ ଶତକୋଟି ସୂର୍ଯ୍ୟଙ୍କର ଜ୍ୟୋତି ଉଦ୍ଭାସିତ ହେଉଛି। ବୃଷଭାନୁ ଦେଖିଲେ ଏ କୁମାରୀର ତେଜ ସହିତ ଲକ୍ଷ୍ମୀଙ୍କର ତେଜ, ପାର୍ବତୀଙ୍କର ତେଜ, ହଁ, ଏବଂ ଯୋଗମାୟାଙ୍କର ତେଜ, ଦୁର୍ଗେ ଦୁର୍ଗତିନାଥଙ୍କର ତେଜ ମଧ୍ୟ ସମତୁଲ ହେବ ନାହିଁ, ଏକ ଅପରୂପ। ଅର୍ଥାତ୍ ପ୍ରଥମେ ପ୍ରଥମେ ବୃଷଭାନୁ ଚାହିଁପାରିଲେ ନାହିଁ ନେତ୍ରରେ, ନେତ୍ରକୁ ବନ୍ଦ କରି ଯାଇ ସେଇ କମଳକୁ ତୋଳିଲେ ଏବଂ ସେଇ କନ୍ୟାକୁ ଧରି ଆଣିଲେ। କନ୍ୟାକୁ ପ୍ରବଳ ଆଗ୍ରହର ସହିତ ଧରି କ'ଣ କଲେ? ଅନ୍ତପୁରରେ ପ୍ରବେଶ କଲେ। ବୃଷଭାନୁଙ୍କର ପତ୍ନୀ ଯେ ମହାରାଣୀ, ସେ ଥିଲେ ଚଞ୍ଚଳା। ଚଞ୍ଚଳାକୁ ବୃଷଭାନୁ କହିଲେ, ଆଗୋ ଦେଖ, ଏକ ଅଦ୍ୱିତୀୟ ପଦାର୍ଥ ତୁମ ପାଇଁ ମୁଁ ନେଇ ଆସିଛି, ଦେଖ ଦେଖ। ଏହି ସମୟରେ ଚଞ୍ଚଳା ଆସି ଦେଖିଲେ, ବୋଲେ, ଆରେ ଆରେ, ଦେଖେଇଲ ଦେଖେଇଲ, ମୋ ଧନକୁ ଦେଖେଇଲ, ହଁ, ଏବଂ ଯାଉ ମୋ ଜୀବନ ଚରିତାର୍ଥ ହେଲା। ସେଇଦିନ ପର୍ଯ୍ୟନ୍ତ ବୃଷଭାନୁଙ୍କର ସନ୍ତାନ ସନ୍ତତି ନଥିଲା ଏବଂ ଚଞ୍ଚଳା ତାକୁ କୋଳାକୃତ କରି ଦେଖିଲେ ଏବଂ ରଖିଲେ। କହିଲେ, ଦେଖ ଦେଖ, ମୋ ସଖୀ, ମୋ କନ୍ୟା, ମୋ ସୁନ୍ଦରୀ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଗୋଟିଏ କଥା ଦେଖାଯାଉଥିଲା, ରାଧାରାଣୀଙ୍କର ନେତ୍ର ଖୋଲୁନଥିଲା। ରାଧାରାଣୀଙ୍କର ହାତର ମାନେ ଆଙ୍ଗୁଠି ଗୁଡ଼ିକ ଚମ୍ପା କଢ଼ି ଭଳି ଦେଖାଯାଉଥିଲା। ରାଧାରାଣୀଙ୍କର ପାଦ ଦୁଇଟି ସୁବର୍ଣ୍ଣ ପଦ୍ମ ଭଳି ଦେଖାଯାଉଥିଲା। ଏଇଭଳି ଭାବରେ ଏକ ଦେଦୀପ୍ୟମାନ କୁମାରୀକୁ ପାଇଲେ, କିନ୍ତୁ ଦେଖାଗଲା ସେ କନ୍ୟାଟି ଖାଦ୍ୟ ଗ୍ରହଣ କରୁନାହିଁ କି ଚାହୁଁନାହିଁ, ତାର ଗୋଡ଼ ହାତ ବି ଚଳପ୍ରଚଳ ହେଉନାହିଁ। ବୃଷଭାନୁ ରାଜା ଯେତେ ବୈଦ୍ୟ ଥିଲେ ସମସ୍ତଙ୍କୁ ଡାକି ଆଣିଲେ କନ୍ୟାର ଚିକିତ୍ସା ପାଇଁ, କିନ୍ତୁ ସମସ୍ତ ଉଦ୍ୟମ ବ୍ୟର୍ଥ ହେଲା। ରାଧାରାଣୀ ନା ଖାଦ୍ୟ ଗ୍ରହଣ କଲେ, ନା ନେତ୍ର ଖୋଲିଲେ, ନା ହାତ ପାଦ ତାଙ୍କର ଚଲିଲା। କାହିଁକି? ତାଙ୍କର ସଂକଳ୍ପ ଥିଲା, ଚକ୍ଷୁ ପବିତ୍ର ଯଦି ଭଗବତ ଦର୍ଶନମ, କର୍ଣ୍ଣ ପବିତ୍ର ଯଦି ନାମ ଶ୍ରବଣମ, ହସ୍ତ ପବିତ୍ର ଯଦି ଦାନ ପୁଣ୍ୟମ, ମୁଖ ପବିତ୍ରମ ଯଦି ନାମ ଉଚ୍ଚାରଣ। ବୋଲେ ଯଦି କେବେ ଦେଖିବି, ପ୍ରଥମେ ଭଗବାନଙ୍କୁ ଦେଖିବି, ଯଦି କେବେ କିଛି କହିବି, ଭଗବାନଙ୍କ ନାମକୁ କହିବି, ଏବଂ ଯଦି ହାତରେ କିଛି କରିବି, ସେଇ ଭଗବାନଙ୍କର ପଦାରବିନ୍ଦକୁ ଛୁଇଁ ପ୍ରଣାମ କରିବି, ତାଙ୍କ ପାଇଁ ପୁଷ୍ପଟିଏ ଅର୍ପଣ କରିଦେବି। ସେହି ସମୟରେ ଶ୍ରୀକୃଷ୍ଣ ପରମାତ୍ମା ନନ୍ଦ ଭବନରେ ଆବିର୍ଭାବ ହେଇଗଲେ। ଶଙ୍କର ଭଗବାନ, ସମସ୍ତ ଦେବତାମାନେ ଆସିଲେ। ଆବେଶ ଅବତାର ଦେବର୍ଷି ନାରଦ ଆସି ନନ୍ଦ ଭବନରେ ପହଞ୍ଚିଲେ। କହିଲେ, ଯାଉ, ଏଥର ଦୁଷ୍ଟ ଦୁର୍ଜନମାନଙ୍କୁ ସଂହାର କରିବା ପ୍ରଭୁ ତ ଆସିଗଲେ ନା। ପ୍ରଭୁଙ୍କୁ ଦର୍ଶନ କରି ଅତ୍ୟନ୍ତ ପ୍ରେମର ସହିତ ଜାଣିଦେଲେ ମା ରାଧାରାଣୀଙ୍କର ଆବିର୍ଭାବ ହେଇଛି, ମୁଁ ତାଙ୍କୁ ମଧ୍ୟ ଟିକେ ଯାଇ ଦର୍ଶନ କରିବି। ନନ୍ଦ ଭବନରୁ ଦେବର୍ଷି ନାରଦ ବୃଷଭାନୁ ରାଜାଙ୍କର ପ୍ରକୋଷ୍ଠରେ ପହଞ୍ଚିଲେ, ଦେଖିଲେ ଏବଂ ଏଭଳି ଭାବରେ ଗଜଦନ୍ତ ପଲଙ୍କ ଉପରେ ଗଦି ପଡ଼ିଛି, ସେଇ ଗଦି ଉପରେ ଶୋଇଛନ୍ତି ମା ରାଧାରାଣୀ। ଅନେକ ଗୋପୀ ଗୋପାଳ ଏବଂ ରାଜଙ୍କର ପ୍ରାୟତରେ ଅନୁଗତମାନେ ଦେଖୁଛନ୍ତି କୁମାରୀର ମୁଖାର ବିନ୍ଦୁରୁ ଉଦ୍ଭାସିତ ହେଉଥିବା ଦେଦୀପ୍ୟମାନ ଜ୍ୟୋତିର୍ଧାରା। ତାହେଲେ ଦେବର୍ଷି ନାରଦ କହିଲେ, ଏ ଚଞ୍ଚଳା, ମୁଁ ଟିକେ ନିବେଦନ କରୁଛି, ସମସ୍ତଙ୍କୁ ଏ ଜାଗାରୁ ଅପସରି ଯିବାକୁ କୁହନ୍ତୁ। ଦେବର୍ଷି ନାରଦଙ୍କ ନିର୍ଦ୍ଦେଶ କ୍ରମେ ଚଞ୍ଚଳା ସେଇ ପ୍ରକୋଷ୍ଠରୁ ସମସ୍ତଙ୍କୁ କ'ଣ ବାହାରକୁ ପଠାଇଦେଲେ ଏବଂ ଚଞ୍ଚଳା ମଧ୍ୟ କ'ଣ କଲେ, ବାହାରକୁ ଆସିଗଲେ। ସେହି ସମୟରେ ଦେବର୍ଷି ନାରଦ କହିଲେ, ଜଗତ ଜନନୀ ଖୋଲି ଦିଅ ତୁମ୍ଭ ନେତ୍ର, ପଦ୍ମବନୁ ଜାତ ମାଗ କମଳିନୀ ସୁତ। ହେ ଜଗତ ଜନନୀ, ହେ ଆହ୍ଲାଦିନୀ ଶକ୍ତି, ହେ ଉଦ୍ଭବ ସ୍ଥିତି ସଂହାରକାରିଣୀ, ବର୍ତ୍ତମାନ ତୁମର ପ୍ରାଣନାଥ ଇଷ୍ଟ କ'ଣ କଲେ, ଆବିର୍ଭାବ ହେଇଗଲେଣି। ତେଣୁକରି ତୁମେ ବର୍ତ୍ତମାନ ନେତ୍ରକୁ ଖୋଲିବାର ବ୍ୟବସ୍ଥା କର ଏବଂ କିଛି କହିବାର ବ୍ୟବସ୍ଥା କର, ଖାଦ୍ୟ ଗ୍ରହଣ କରିବାର ବ୍ୟବସ୍ଥା କର। ବାରମ୍ବାର ନିବେଦନ କରି, ହେ ଶରଣାଗତ ଦୀନ ଆର୍ତ ପରିତ୍ରାଣ ପରାୟଣୀ ସର୍ବସାର୍ଥି ହରେ ଦେବୀ ନାରାୟଣୀ ନମୋସ୍ତୁତେ, ଯୋଗମାୟାଙ୍କୁ ପ୍ରଣାମ କରି ଦେବର୍ଷି ନାରଦ ସେଇ ଜାଗାରୁ ଅନ୍ତର୍ଧ୍ୟାନ ହେଇଗଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀକୃଷ୍ଣ ପରମାତ୍ମାଙ୍କର ଆବିର୍ଭାବ ହେବାର ତୃତୀୟ ଦିନ ନିଜେ ଯଶୋମତୀ ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ନେଇ ଆସିଲେ ବୃଷଭାନୁ ରାଜାଙ୍କ ଘରକୁ। ତାହେଲେ ଯେକୌଣସି ବ୍ୟକ୍ତି ହୁଅନ୍ତୁ କି ଦେବତା ହୁଅନ୍ତୁ କି ଆଦିଶକ୍ତି ହୁଅନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ସନ୍ତାନ ସନ୍ତତି ପ୍ରସବ ହେଇନାହିଁ, ବକ୍ଷ ଦେଶରୁ ଦୁଗ୍ଧର ଧାରା, ଅମୃତର ଧାରା ପ୍ଲାବିତ ହେବ ନାହିଁ। ଯେହେତୁ ଚଞ୍ଚଳାକୁ ବୃଷଭାନୁ ରାଜା ଦେଇଥିଲେ ରାଧାଙ୍କୁ, ତେଣୁ ତାଙ୍କ ବକ୍ଷ ଦେଶରୁ ଅମୃତର ଧାରା ବିଗଳିତ ହେଲା ନାହିଁ। ଆପଣମାନେ ଜାଣନ୍ତି, ଯେଉଁମାନେ ସମାଧି ଯୋଗରେ ବସିବେ, ଆଖି ଖୋଲିବ ନାହିଁ, ଗୋଡ଼ ହାତ ଚଲିବ ନାହିଁ, ହୃତସ୍ପନ୍ଦନ ହେଉଥିବ, ଆଉ କିଛି ଜଣାଯିବ ନାହିଁ। ଠିକ୍ ସେଭଳି ଭାବରେ ଶ୍ରୀକୃଷ୍ଣ ପରମାତ୍ମାକୁ ଦର୍ଶନ କରିବା ପାଇଁ ରାଧାରାଣୀ ଆହ୍ଲାଦିନୀ ଶକ୍ତି ସମାଧି ଅବସ୍ଥାରେ ଥିଲେ। ଦେବର୍ଷି ନାରଦ ଯେତେବେଳେ କହିଲେ, ହେ ଯୋଗମାୟା, ହେ ଜଗତ ମାତା, ତୁମେ ଟିକେ ଆଖିକି ଖୋଲିଦିଅ। ସେହି ସମୟରେ ମା ଯଶୋମତୀ ଆସିଲେ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଶ୍ରୀକୃଷ୍ଣ ପରମାତ୍ମାଙ୍କୁ, ଶ୍ରୀକୃଷ୍ଣ ପରମାତ୍ମା ଆସିବା କଥା ଜାଣି କ'ଣ ହେଲା, ରାଧାରାଣୀଙ୍କର ନେତ୍ର ଆସ୍ତେ ଆସ୍ତେ ଖୋଲିଲା। ତାହେଲେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ଯଶୋମତୀ ରାଧାରାଣୀଙ୍କୁ କ'ଣ କଲେ, ଦୁଗ୍ଧ ପାନ କରାଇଲେ ଏବଂ ସେହି ସମୟରେ ଖାଦ୍ୟ ଗ୍ରହଣ କଲେ। ଅର୍ଥାତ୍ ଜୀବ ଓ ପରମର ସେଇ ଜାଗାରେ ଦର୍ଶନ ହେଲା। ତାହେଲେ ଆପଣମାନେ ଏଠି ମନେ ରଖିଥିବେ, ଶ୍ରୀକୃଷ୍ଣ ପରମାତ୍ମା ରୂପରେ ଯେହେତୁ ଆସିଲେ ବିଷ୍ଣୁ ଭଗବାନ, ତ୍ରିପୁରା ଆସିଲେ ରାଧାରାଣୀଙ୍କ ରୂପରେ। ଏଠି ମା ଲକ୍ଷ୍ମୀଙ୍କୁ କହିଲେ ବିଷ୍ଣୁ ଭଗବାନ, ଦେଖ, ଏଇଥିପାଇଁ ଏ ରାଧାଙ୍କ ପାଇଁ ମୋତେ ମଧ୍ୟ ଧରାପୃଷ୍ଠରେ ଆବିର୍ଭାବ ହେବାକୁ ପଡ଼ିଲା ଶ୍ରୀକୃଷ୍ଣ ପରମାତ୍ମା ରୂପରେ। କଳାକୁ ମୁଁ 16 କଳା କରି ଆବିର୍ଭାବ ହେଲି। ତେଣୁ ଯେଉଁମାନଙ୍କର ଜଗତରେ ଜୀବନର ଗତିର ଧାରା ଠିକ୍ ହେଇଯିବ, ଧାରାକୁ ଓଲଟେଇ ଦେଲେ ରାଧା, ସେ ରାଧା ତତ୍ତ୍ୱକୁ ଜାଣିଲେ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଯେଉଁମାନେ ତତ୍ତ୍ୱକୁ ଜାଣିବେ, ସତ୍ୟାସତ୍ୟକୁ ଜାଣିବେ, ନିତ୍ୟାନିତ୍ୟକୁ ଜାଣିବେ ଏବଂ ପ୍ରକୃତି ପୁରୁଷକୁ ଜାଣିବେ, ନିଜକୁ ଶୃଙ୍ଖଳିତ କରିବେ, ସେଇମାନେ ରାଧାଙ୍କର ତତ୍ତ୍ୱକୁ, ରାଧାଙ୍କୁ ସେ ଆବିର୍ଭାବ ହେବାର ଭାବଟା ଜାଣିପାରିବେ।